ଶନିବାର ଅଶୋକାଷ୍ଟମୀ ରଥଯାତ୍ରା, ରଥରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଶୁକ୍ରବାର ମରିଚିକୁଣ୍ଡ ପାଣି ନିଲାମ ହେବ। ସେଥିପାଇଁ ମୁକ୍ତେଶ୍ୱର ମନ୍ଦିର ପରିସରରେ ବିଏମ୍ସି ଓ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଏକାମ୍ର କ୍ଷେତ୍ରରେ ଆଧ୍ୟାତ୍ମିକ ପରିବେଶ। ଭଉଣୀଙ୍କୁ ସାଙ୍ଗରେ ନେଇ ମାଉସୀ ଘରକୁ ଯିବେ ପ୍ରଭୁ ଶ୍ରୀଲିଙ୍ଗରାଜ। ରୁକୁଣା ରଥଯାତ୍ରା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ରଥରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଚାରି ଦୁଆର, ଚାରି ପିଣ୍ଡି, ସିଂହାସନ, ପାର୍ଶ୍ୱ ଦେବାଦେବୀ ସ୍ଥାପନ କରାଯାଉଛି। ଶାନ୍ତି ଶୃଙ୍ଖଳାରେ କିଭଳି ଭକ୍ତ ରଥଯାତ୍ରାରେ ସାମିଲ ହେବେ, ସେଥିପାଇଁ ବିଏମ୍ସି ଓ ମନ୍ଦିର ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। ଦିନ 3ଟାରୁ ରଥ ଟଣାଯିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ହୋଇଛି। ରଥ ଦାଣ୍ଡ ସହ ମନ୍ଦିର ଆଖପାଖ ଅଞ୍ଚଳର ପରିମଳ ବ୍ୟବସ୍ଥାର ତଦାରଖ କରିଛି ବିଏମ୍ସି।
ଏବେ ହେଉଛି ରଥଯାତ୍ରା ଅନୁଷ୍ଠିତ ହେବ 5 ଏପ୍ରିଲ। ତ କାଲି ହେଉଛି 4 ଏପ୍ରିଲ ନେତ୍ରୋତ୍ସବ। ତ ଏବେ ରଥ ସମ୍ପୂର୍ଣ୍ଣ ପ୍ରସ୍ତୁତି ସମ୍ପୂର୍ଣ୍ଣ ହେବା ପାଇଁ ପ୍ରସ୍ତୁତି ଆଗେଇ ଚାଲିଛି। ଚକ ଅଖ ଲାଗି ତା ଉପରେ ପଞ୍ଚଦଣ୍ଡା ଓରା ଏବଂ ଚାରି ନାହାକା ଲାଗିଛି, 16 ନାହାକା ଏବଂ 3ଟି ଭୂଇଁ, ତାପରେ ପୋଟଳ ଲାଗିଛି। ପୋଟଳ ଉପରେ ଆପଣଙ୍କର ଦଧିନଉତି ଲାଗିବ, ତାପରେ ବାନା ଲାଗିବ।
ଅଶୋକାଷ୍ଟମୀ ଲିଙ୍ଗରାଜଙ୍କ ସେବା କରିବାଟି ମନ ଭିତରେ ସେତିକି ପବିତ୍ରତା ରହିବା ଦରକାର, ବିଶ୍ୱାସ ରହିବା ଦରକାର, ନିଷ୍ଠା ରହିବା ଦରକାର। ଯଦି ନ ରହେ ତମେ କେବେ ହେଲେ ସେ ସେବା କରିପାରିବ ନାହିଁ।
ନେତ୍ର ଉତ୍ସବରେ ବିଧି ପରମ୍ପରା ଅନୁଯାୟୀ ମରିଚିକୁଣ୍ଡ ପାଣିରେ ରୁକୁଣା ରଥ ପ୍ରତିଷ୍ଠା ହେବ। ଶୁକ୍ରବାର ହେବ ମରିଚିକୁଣ୍ଡ ପାଣି ନିଲାମ। ସେଥିପାଇଁ ଏକାମ୍ର କ୍ଷେତ୍ରରେ ପହଞ୍ଚି ସାରିଲେଣି ମାନସିକଧାରୀ। ଶୁକ୍ରବାର ମୁକ୍ତେଶ୍ୱର ମନ୍ଦିରରେ ମରିଚିକୁଣ୍ଡ ନିକଟରେ ପୋଲିସ ଓ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଲୋକୀକରଣ ସହ ସ୍ୱତନ୍ତ୍ର ଗାଧୁଆ ଘର ନିର୍ମାଣ ହୋଇଛି। ବିଶ୍ୱାସ ରହିଛି, ମରିଚିକୁଣ୍ଡ ଜଳରେ ସ୍ନାନ କଲେ ଅପୁତ୍ରିକ ନାରୀ ସନ୍ତାନ ପ୍ରାପ୍ତି ହୁଅନ୍ତି। ରୁକୁଣା ରଥଯାତ୍ରାରେ ଏକାମ୍ର ସାଂସ୍କୃତିକ ପ୍ରକାଶନୀ ପକ୍ଷରୁ 36 ଟ୍ରୁପ୍ ଭଜନ, ନୃତ୍ୟ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ।
ଆମର ଦୋଳ ପୂର୍ଣ୍ଣିମା ପୂର୍ବରୁ, ଆମର 2 ଦିନ ପୂର୍ବରୁ ଆମର ରଥ ଅନୁକୂଳ ହେଇଛି। ତାପରେ ଆମର ବର୍ତ୍ତମାନ କାମ ଚକ, ତାପରେ ଚକ କଲୁ, ତାପରେ ଚକ ପରେ ଅଖ କଲୁ, ଅଖ ପରେ ବର୍ତ୍ତମାନ ଚାରି ନାହାକା ଉଠେଇକି ଓରା ଫୋରା ପାଞ୍ଚ ଦଣ୍ଡା ଏବଂ ଘର ଭଙ୍ଗା ପାର୍ଶ୍ୱ ଦଣ୍ଡା ଲଗେଇକିରି ବର୍ତ୍ତମାନ ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ପୋଟଳ ଏବଂ ପାରାବାଡ଼ି ଏବଂ ଘାଟି ଚକଡ଼ା ବର୍ତ୍ତମାନ ପକେଇ ଧ୍ୱଜ ବଜା ପର୍ଯ୍ୟନ୍ତ ଗଲାଣି।
40 ବର୍ଷରୁ ଉର୍ଦ୍ଧ୍ୱ ଲିଙ୍ଗରାଜ ଫେଷ୍ଟିଭାଲ ହେଇ ଆସୁଛି। ଏଥର ଆସୁଛନ୍ତି ହାରାହାରି 36 ଦଳ ବାହାର ରାଜ୍ୟରୁ ଆସୁଛନ୍ତି, ପ୍ରାୟ 11ଟା ରାଜ୍ୟରୁ, ଓଡ଼ିଶାରୁ ଆସୁଛନ୍ତି। 6 ଦିନ ଧରି କାର୍ଯ୍ୟକ୍ରମ ଚାଲିବ।
ଖରା ପାଇଁ ଏକାମ୍ର କ୍ଷେତ୍ରରେ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯାଇଥିବା ବେଳେ ରଥଯାତ୍ରା ସମୟରେ ପାଣି ସିଞ୍ଚନ ସହ ଆମ୍ବୁଲାନ୍ସ ଓ ଫାଷ୍ଟଏଡ୍ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।